ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି 19 ଫେବୃଆରୀ 2020 ମସିହା ବୁଧବାର। ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ, ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଜିର ଏହି 12ଟି ରାଶିର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଜାଣିବା ଆଜିର ଏହି ଦିନଟି କିପରି ଭାବରେ ଆପଣଙ୍କର କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, କେତୁଙ୍କ ନକ୍ଷତ୍ର ରହି କେତୁଯୁକ୍ତ କାରଣରୁ ସାଧାରଣ କଥାରେ ବେଶୀ ବିବ୍ରତ ହେବା ନିଜ ପାଇଁ କ୍ଷତି କାରଣ ହୋଇପାରେ। କର୍ମକ୍ଷେତ୍ରରେ ଅଗ୍ରଗତି ବେଶ ଦ୍ରୁତ ଗତିରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ 2। ବୃଷ ରାଶି, ଅଷ୍ଟମସ୍ଥ ତିନୋଟି ଗ୍ରହ ଆପଣଙ୍କୁ ଅର୍ଥ ସମ୍ପର୍କୀୟ କିମ୍ବା ମତ ମନ୍ତବ୍ୟ ସକାଶେ ସମସ୍ୟା ସୃଷ୍ଟି କରିବେ। ଶୁକ୍ର ଉଚ୍ଚ ରାଶିରେ ଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ପୂର୍ବ ପରି ରହିବ, କିନ୍ତୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ 4। ମିଥୁନ ରାଶି, ଅଭାବ ନଥିଲେ ମଧ୍ୟ ଚନ୍ଦ୍ରଙ୍କ ଅଶୁଭ ସମ୍ପର୍କରୁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଫାଇଦା ହାସଲ ପାଇଁ ସମ୍ପର୍କୀୟମାନେ ଫନ୍ଦଫିକର କରିବା ଲାଗି ମନ ବଳାଇ ପାରନ୍ତି। ମନୋରଞ୍ଜନରେ ରୁଚିଯୁକ୍ତ ହୋଇପାରନ୍ତି। ଶୁଭ ରଙ୍ଗ ନୀଳ ଥିବାବେଳେ ଶୁଭ ଅଙ୍କ 7। କର୍କଟ ରାଶି, ଆଜିର ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ଆଇନ ଅଦାଲତ, ଲୋକ ସମ୍ପର୍କ କ୍ଷେତ୍ରରେ ଆଶା ଅନୁଯାୟୀ ଆପଣଙ୍କୁ ସୁଫଳ ମିଳିବ। କିନ୍ତୁ ପୁଷ୍ୟ ନକ୍ଷତ୍ରଜାତ ବ୍ୟକ୍ତିମାନେ କଠୋର ପରିଶ୍ରମ ଜନିତ ଦୈହିକ ଦୁର୍ବଳତା ଯୋଗୁଁ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ 5। ସିଂହ ରାଶି, ରାଶି ପ୍ରତି ରବି ବୁଧଙ୍କର ପ୍ରତ୍ୟେକ ଦୃଷ୍ଟି ଯୋଗୁଁ ଶାରୀରିକ ସୁସ୍ଥତା, ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପା, ଅର୍ଥଲାଭ ସହ କାର୍ଯ୍ୟସିଦ୍ଧି ଅବଶ୍ୟମ୍ଭାବୀ ହେବ। ମାନସିକ ଅବସାଦ କାରଣରୁ କୌଣସି କାମରେ ଆପଣ ଉତ୍ସାହପ୍ରଦ ହୋଇପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଥିବାବେଳେ ଶୁଭ ଅଙ୍କ 9। କନ୍ୟା ରାଶି। କନ୍ୟା ରାଶି, ଆଜିର ପ୍ରତ୍ୟେକ ଯାତ୍ରାରେ ସାମାନ୍ୟ ପ୍ରତିବନ୍ଧକ ଦେଖାଦେଇପାରେ, କିନ୍ତୁ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ଆପଣଙ୍କୁ ଆଜିର ଏହି ଦିନରେ ମିଳିବ। ଭାଇଙ୍କର ସମସ୍ୟା ସମାଧାନ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତିବନ୍ଧକ ଯୋଗୁଁ ଚିନ୍ତାରେ ରହିପାରନ୍ତି। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ 4। ତୁଳା ରାଶି, ଶନିଙ୍କ ପ୍ରଭାବରେ ଅତୀତ ଘଟଣାକୁ ମନକୁ ବାରମ୍ବାର ଆଲୋଡ଼ିତ କରିବ, କିନ୍ତୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଛୋଟ ଛୋଟ ଘଟଣାକୁ କେନ୍ଦ୍ର କରି ପରିବାରରେ ମତାନ୍ତର ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ୟେଲୋ ଥିବାବେଳେ ଶୁଭ ଅଙ୍କ 1। ବିଛା ରାଶି, ସତ୍ୟଗୃହୀ କର୍ମଧିପ ଯୋଗୁଁ ଆକସ୍ମିକ ସମସ୍ୟା କାରଣରୁ ଚେଷ୍ଟା କରୁଥିବା କାର୍ଯ୍ୟଟିର ଗତି ମନ୍ଥର ହୋଇଯିବ। ଯାତ୍ରା ସମୟରେ ଅସାବଧାନତା ହେତୁ ଦ୍ରବ୍ୟ ନଷ୍ଟ ହୋଇପାରେ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ 6। ଧନୁ ରାଶି, ଅଧୈର୍ଯ୍ୟ ନ ହୋଇ ସ୍ଥିତିର ମୁକାବିଲା କରନ୍ତୁ, ଅବଶ୍ୟ ସଫଳତା ପାଇବେ, ଅସୁବିଧା ହେବ ନାହିଁ। ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି, ଏଣୁ ଅନ୍ୟର କଥାକୁ ସତ ମନେକରି କାମ କଲେ ଅପଦସ୍ଥ ହେବାକୁ ପଡ଼ିପାରେ। ଶୁଭ ରଙ୍ଗ ଧୂସର ଥିବାବେଳେ ଶୁଭ ଅଙ୍କ 3। ମକର ରାଶି, ଅନୁକୂଳ ଗ୍ରହ ପ୍ରଭାବରୁ ଯେମିତି ଯାହା ଚାହିଁବେ ସବୁଥିରୁ ସଫଳ ହାସଲ କରି ଖୁସି ହେବେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କମିବ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ଶୁଭ ରଙ୍ଗ ପିଚ୍ ଥିବାବେଳେ ଶୁଭ ଅଙ୍କ 8। କୁମ୍ଭ ରାଶି, ବିଭିନ୍ନ ପୁରାତନ ସମସ୍ୟାକୁ କେନ୍ଦ୍ର କରି ବନ୍ଧୁଙ୍କ ସହିତ ଯୋଗାଯୋଗ କଲେ ଉପକୃତ ହେବେ। ପରିବାରରେ ପିଲାମାନଙ୍କର ପାଠପଢ଼ା ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ରହିବ। ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଶୁଭ ରଙ୍ଗ ଗ୍ରୀନ୍ ଥିବାବେଳେ ଶୁଭ ଅଙ୍କ 5। ମୀନ ରାଶି, ଷଷ୍ଠାଧିପତି ଯୁକ୍ତ ବଧୂଙ୍କ କୁପ୍ରଭାବରେ ସକାଳୁ ସକାଳୁ ପରିବାରର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ, କିନ୍ତୁ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହାୟତାରେ କର୍ମକ୍ଷେତ୍ରରେ ଚେଷ୍ଟା ଅବ୍ୟାହତ ରଖନ୍ତୁ, ନିଶ୍ଚିତ ଉପକୃତ ହେବେ। ଶୁଭ ରଙ୍ଗ ପିଙ୍କ ଥିବାବେଳେ ଶୁଭ ଅଙ୍କ 1। ବନ୍ଧୁଗଣ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।